ନୋ ଡବ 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 ନାହିଁ କି କେଁ ନାହିଁ। ଏ ସାଇଲେଣ୍ଟ। ଶଳା ପାଟି କରିବ, ଗାଣ୍ଡି ଟୋଲା କରି ମାରିବେ।
କଣ?
24 hours, 24 hours overload 90 degree. ଦିନ ରାତି 24 ଘଣ୍ଟା ମାତାଲ ମାତାଲ ଉପରେ ରହିବା ପିଲା ଏବେ।
ଆରେ ଭାଇ, ଏଟା ପିଇ ଦେଇଛି ରେ ଏଟା।
କା ବାପାର ବି ହଉନି ବେ। କା ବାପାର ବି ହଉନି ବେ।
କାହିଁକି କା ବାପାର ପିଇବୁ?
ମୋ ବାପାର।
ହଁ।
କୁଣ୍ଡି ବିଗିରି ପିଇବି।
ହଁ, ପି।
तुम लोगों कोई कुछ करेगा?
कोई नहीं, कोई नहीं, कोई नहीं।
ମୋ ମାର
ହଁ।
ହାଣ୍ଡି ବିଗିରି ପିଇବେ। तुम लोगों कोई कुछ करेगा?
कोई नहीं, कोई नहीं।
ମୋ ମାଇ ପର
ହଁ।
ଗାଣ୍ଡି।
ଗାଡ଼ି, ଗାଡ଼ି, ଗାଡ଼ି।
ମୂର୍ଖ ପିଲା।
ଅଭାବ ଭାଇ, ଅଭାବ।
ଅଭାବ ପଡ଼ିଲେ?
ଆଜ୍ଞା, ଅଭାବ ପଡ଼ିଲେ ଆଜ୍ଞା ହାଣ୍ଡି କୁଣ୍ଡି ଦଣ୍ଡି
ଗାଡ଼ି।
ଏ ଯୋଉ ଯୌତୁକ ଆଣିଥିବା ଗାଡ଼ିଟା କିରେ?
ସବୁ କିଛି ବିକିଦେଇ ଆଜ୍ଞା।
ସବୁ ବିକି ଦଉଛୁ ନା, ମାତ୍ର ପିଇବାଟା ପିଇବୁ ଏକା ନାଇଁ?
ଆକୁ କେବେ ଛାଡ଼ିନି ଆଜ୍ଞା।
ଏଇଟା କଣ ରେ ଏଇଟା?
ଏ ମିଟିଂ, ଏଇଟା କଣ ଜାଣିଛ କି ଆଜ୍ଞା?
ଏଇଟା କଣ?
ଏଇଟା ଆନ୍ସ ହୁସ୍କିଟା ଆଜ୍ଞା।
ହଁ।
ଏଇଟା ଆନ୍ସ ହୁସ୍କିଟା ଆଜ୍ଞା।
ହୁସ୍କି।
ତମ ବାପା କାଳେ ପିଇ ନଥିବ।
ନାଇଁ, ନାଇଁ। ଆମେ ତାକୁ ଧରୁନ ହରେ ଭାଇ।
ପିଇଲେ ଆଜ୍ଞା ସବୁ କିଛି ଚୋରି ଯିବ ଆଜ୍ଞା।
ତୋର ଜରେ ଭାଇ।
ଆଜ୍ଞା।
ତୋର କେତେବେଳେ କେମିତି ଚୋରି ହେଇନି କିରେ ପୁଅ?
ମୋର ହେଲେ କେତେଟା ମୋବାଇଲ ହଜିଲାଣି ଆଜ୍ଞା।
ଆରେ ଭାଇ।
ଓ।
ହେଲେ ଆକୁ ଯୋଉ ପିଉଛୁ, ଆ ପାଇଁ କଣ ଭାଙ୍ଗୁଣି ଅଛି ନା କଣ ଜାଣିଛୁ ନା କଣ ରେ ପୁଅ?
ଆଜ୍ଞା। ଆ ବିଷୟରେ?
ହଁ, ବିଷୟରେ।
ଆଜ୍ଞା, ଆର ବହୁତ ଗୁଡିଏ ଗୁଣ ଆଜ୍ଞା।
କଣ କହୁଛୁ ରେ? ଗୁଣ ଅଛି ହେଲେ ଆ ଦେହରେ? ହଁ, ବେକାରୀ ରେ ପୁଅ।
ଆଜି ଇଣ୍ଡିଆ ହବ ଆଜ୍ଞା।
ହବ ଆଜ୍ଞା, ହବ ରେ ପୁଅ।
ଆଜ୍ଞା, ଆର ବହୁତ ଗୁଡିଏ ଗୁଣ ଆଜ୍ଞା।
ହଁ, କଣ କଣ ଗୁଣ ଅଛି କହିଲ?
ଦେଖ ଆଜ୍ଞା, କୌଣସି ମଲା କାର୍ଯ୍ୟ କୁହ କି ବିବାହ କାର୍ଯ୍ୟ କୁହ ଆଜ୍ଞା।
ଆଚ୍ଛା।
ଆଜ୍ଞା, ମନ୍ଦିର ପ୍ରତିଷ୍ଠା କୁହ କି ଗଣେଶ ମେଢ ଭସାଣି କୁହ ଆଜ୍ଞା।
ଗାଁ ଗଳିରେ ଯାତ୍ରା କୁହ।
ଯେକୌଣସି ଯାତ୍ରାରେ ଆକୁ ନ ଧରିଲେ କଣ ହବ କି ଆଜ୍ଞା?
ନାଇଁ, ହେଲେ ଆକୁ ଜୋରିକିରି ଚାଲିଲେ ଆଗା ସବୁ ଯାତ୍ରା ପତ୍ର ହଉଛି ରେ।
ଦେଖ ଆଜ୍ଞା, ଆପଣ ପୁଅ ବିବାହ କରିବେ ଆଜ୍ଞା।
ହଁ।
5 ଲକ୍ଷ ଟଙ୍କା ସାରି ସାରିକିରି ଆଜ୍ଞା ଭୋଜି ଭାତ ଗାଁ ବାଲାକୁ ଦେବେ, ସବୁ କରିବେ ଆଜ୍ଞା।
ସାରି ଦେବି। ସବୁ କରିବି।
ଯେତେବେଳେ ପ୍ରସେସନ ଦାଣ୍ଡକୁ ବାହାରିବେ ଆଜ୍ଞା, ଇଏ ନିହାତି ଜରୁରୀ ଆଜ୍ଞା। ଇଏ ଯଦି ସାଙ୍ଗରେ ନାହିଁ ଆଜ୍ଞା, ତମେ ବାବୁ ପୁଅ ଦାଣ୍ଡରେ ଘିରି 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 ବୁଲୁଥିବ, ତମ ସାଙ୍ଗରେ କିଏ ନଥିବ ଆଜ୍ଞା।
ସବୁ ଖାଲି ଖାଲି ପଡିଥିବ।
ତେଣୁକରି ଇଏ ନିହାତି ଜରୁରୀ ଆଜ୍ଞା।
ଆକୁ ପିଲେ ଟିକେ ଲୋକ ଗହଳି ହେବେ ନାଇଁ ରେ ବୁଏ? ହେଲେ ଆକୁ କଣ ଭାଙ୍ଗୁଣି କଣ ଦରକାର, ଚାକଣ ବାକଣ ଅଛି କି ରେ?
ଶୁଣିବ କି ଆଜ୍ଞା?
କାଇଁ?
ହାୟ ମମଦ ମନକୁ କଲୁ କେଡ଼େ ଆନନ୍ଦ, ହାୟ ରେ ମଦ ମନକୁ କଲୁ କେଡ଼େ ଆନନ୍ଦ, ଆପଦ ବିପଦର ସମ୍ପଦ, ହାୟ ମମଦ ମନକୁ କଲୁ କେଡ଼େ ଆନନ୍ଦ।
ଆରେ ବୟ।
ଭାଇ, ତୁ ପିଇଛୁ, ମୁଁ ପିଇଛି।
ହଁ।
ତୁ ପିଇଛୁ, ମୁଁ ପିଇଛି।
ଦି ଜଣ ମିଶିକିରି ଭାଗରେ ପିଇଛ।
ଭାଇ, ଚାଖଣା ଅଛି ପରା, ଟିକେ ଦଉନୁ।
ଆରେ।
ଚାଖଣା ଟିକେ ଆଜ୍ଞା, ନହେଲେ କଣ ପିଇ ହବ କି ଆଜ୍ଞା?
ଆରେ ଭାଇ।
ଆଁ?
ଚାଖଣା କଣ ଚାଖଣାରେ?
କିଛି ନାହିଁ ଆଜ୍ଞା, ଟଙ୍କା କିଆ ଆଚାର ପ୍ୟାକେଟ।
ଚାପି ଦେ, ଚାପି ଦେ।
ହଁ, ତୁ ଆଗା ଚାପି ଦେ ଆଜ୍ଞା। ମଦ ସାଙ୍ଗକୁ ଚାଖଣା ନହେଲେ କଣ ଭଲ ଲାଗିବ କି ଆଜ୍ଞା? ମଦ
ହେଲେ ପଇସା ପତ୍ର ଥିଲେ କଣ ହବ?
ବଢିଆ ଜିନିଷରେ ପୁଅ ଛାଣି ଛାଣି ବିକୁ ଯଦି।
ଆଜି ହେଲାନି ରେ ଶନିବାରଟା।
ଶନିବାରଟା ତ କିଛି ହେଲାନି ଆଜ୍ଞା। ମଦ ସାଙ୍ଗ କୋଲୋଡ଼ା ଦେଶୀ ଗଞ୍ଜା କୁକୁଡ଼ା, ମଦ ସାଙ୍ଗ କୋଲୋଡ଼ା ଦେଶୀ ଗଞ୍ଜା କୁକୁଡ଼ା।
ଭଜା ଚଣା ପାକୁଡ଼ି ରାଗ ମିଶାଇ ସେଉ, ଭଜା ଚଣା ପାକୁଡ଼ି ରାଗ ମିଶାଇ ସେଉ। ଯଦି ପଡ଼ିବ ପାଉ ମନଟା ଦାଉ ଦାଉ, ଯଦି ପଡ଼ିବ ପାଉ ମନଟା ଦାଉ ଦାଉ। ଗଲେ ମଦ ଦୋକାନ ଦିଶେ ଇନ୍ଦ୍ର ଭୁବନ, ଗଲେ ମଦ ଦୋକାନ ଦିଶେ ଇନ୍ଦ୍ର ଭୁବନ। ଆପଦ ବିପଦର ସମ୍ପଦ ହାୟ ମଦ, ମନକୁ କଲୁ କେଡ଼େ ଆନନ୍ଦ, ହାୟ ରେ ମଦ, ମନକୁ କଲୁ କେଡ଼େ ଆନନ୍ଦ। ମଦ କରେ କି ରସ ଥାଇ, ମଦ କରେ କି ରସ ଥାଇ, ପ୍ରେମୀ ମାନଙ୍କର ମନ ଭୁଲାଇ, ମଦ କରେ କି ରସ ଥାଇ। ମଦ ଦୋକାନକୁ ମୁଁ ଗଲି, ଲୋକେ ପିଇବାର ଦେଖିଲି, ମଦ ଦୋକାନକୁ ମୁଁ ଗଲି, ଲୋକେ ପିଇବାର ଦେଖିଲି। ଆଜ୍ଞା 2 ଦିନ ଗଲି ପୁଣି 4 ଦିନ ଗଲି, ଆଜ୍ଞା 2 ଦିନ ଗଲି ପୁଣି 4 ଦିନ ଗଲି, ପଞ୍ଚମ ଦିନରେ ହୋଇଲି ବାଇ, ମଦ କରେ କି ରସ ଥାଇ, ପ୍ରେମୀ ମାନଙ୍କର ମନ ଭୁଲାଇ, ମଦ କରେ କି ରସ ଥାଇ। ବାପା ମାଇପ ନାକରେ ଦଣ୍ଡି ଏକ ଥିଲା, ଆମ ମାଇପ ନାକରେ ଆଉ ନାହିଁ ଆଜ୍ଞା।
ଆଉ ସରିଗଲା କି ରେ ସବୁ?
ବାପା ଯୋଉ ବିବାହ ହେଇଥିଲେ ମାଇପ ଦଣ୍ଡି ପିନ୍ଧୁଥିବ ବାପା ଆଜ୍ଞା, ପୁଣା କାଳିଆ ବୁଢୀ ଯାକ ଦଣ୍ଡି ପିନ୍ଧୁଛନ୍ତି।
ଦଣ୍ଡି ନୋଥ ଗୁଣା ସବୁ ରହିଥିଲା ରେ ପୁଅ।
ଆଜ୍ଞା ମାଇପ ନାକରେ ଦଣ୍ଡି ଏକ ଥିଲା, ତାକୁ ନେଇ କରି ବନ୍ଧ ପକାଇ, ମଦ କରେ କି ରସ ଥାଇ, ପ୍ରେମୀ ମାନଙ୍କର ମନ ଭୁଲାଇ, ମଦ କରେ କି ରସ ଥାଇ। ସାଙ୍ଗ ହେଇ ନ ପିଇଲେ ମଜା ପିଅ ବେ।
ହେଲେ। ଆରେ ଏ।
ପିଅ ପିଅ।
ଏଇ, ସେଟା ପାଠ ପଢା ବୋଲେ ଯା ରେ।
କୋଉ ବାପ?
ଏରା।
ବାପ ପାଠ ପଢୁଛ? ଆବେ କିଏ ମନା କଲା କି ବେ? ମଦ ପିଅ, ପାଠ ପଢ, ଅକ୍ଷର ଦିଶିବ ବଡ ବଡ।
ଆରେ।
ଭଲ ପୁଅ, ଛାନ୍ଦ ବୁଝେଇଲା ଭଳିଆ ବୁଝଉଛୁ ରେ।
ନାଇଁ ଆଜ୍ଞା, ଏପଟୁ ନେଲେ ଭବିଷ୍ୟତରେ କୋଉ ଖତ ଖତା ତଡେ କି ଡ୍ରେନ ଲାଇନ ରେ କି ରୋଡ ତଡେ ପଡିବାର ଚାନ୍ସ ନାହିଁ ଆଜ୍ଞା।
କଣ ଛାନ୍ଦ ବୁଝେଇଲା ଭଳିଆ ବୁଝେଇଦେଲୁ ପିଲାମାନଙ୍କୁ।
ପିଲାବେଳୁ ସବୁ କିଛି ଅଭ୍ୟାସ କରିବାଟା ଭଲ ଆଜ୍ଞା।
ହରେ ଭାଇ।
ଆଜ୍ଞା।
ହରେ
ଓ।
ତୁ କିଏ କଣ ଆସିଲୁ, କିଛି ବୁଝା ପଡିଲାନି। ତୁ ଏଇଟା କଣ କରୁ କିରେ ବା?
କାଉ ମତେ ପଚାରୁଛୁ?
ହଁ, ନାଇଁ, ତତେ ଏକା ପଚାରୁଛି ରେ।
ହଁ।
ହଁ।
ମୁଁ ଏଇଟା କଣ କରିବି ବୋଲେ?
ହଁ।
ମୁଁ ଏଇଟା ଟିକେ କାଢିବି ଆଜ୍ଞା।
ଆ।
କାଢିବି ଆଜ୍ଞା।
ତୁ କାଢିବୁ?
ହୁଁ।
କଣ କାଢିବୁ ରେ?
ମହାପ୍ରଭୁ କାଢିବି ଆଜ୍ଞା।
ମହାପ୍ରଭୁ କାଢିବୁ?
ଆଜ୍ଞା।
ହରେ ବାପ, ଏ ମହାପ୍ରଭୁ ଯଦି କାଢିବୁ, ତୁ କେତେ ପ୍ରକାର ମହାପ୍ରଭୁ କାଢିଲେ ଜାଣିଛୁ ବା?
ଆଜ୍ଞା, କାଢିଲେ 61 62 ପ୍ରକାର ମହାପ୍ରଭୁ କାଢିବି ଆଜ୍ଞା।
ଏତେ ପ୍ରକାର ମହାପ୍ରଭୁ କାଢି ପାରୁଛୁ?
ହଁ ଆଜ୍ଞା, ଯେ ଏବେ ଆଉ ସେତେ କାଢି ପାରୁନି ଆଜ୍ଞା।
କି କଣ ପାଇଁ?
ଆଜ୍ଞା।
ହଁ।
ଆଜ୍ଞା, ଆଗେ ବେଳ କାଳ ଥିଲା ଆଜ୍ଞା, ବୋଇତଳୁ ଭଳିଆ ହେଇଥିଲା ଆଜ୍ଞା।
ଆଚ୍ଛା।
ବେଳ ଥିଲା, କାଳ ଥିଲା ଆଜ୍ଞା, ବୋଇତଳୁ ଭଳିଆ ହେଇଥିଲା ଆଜ୍ଞା।
ଆଗ।
ଆଗେ ଥିଲା ଆଜ୍ଞା।
ଥିଲା।
ଏବେ ଆଉ କଣ ସେ ବେଳ ନା କାଳ ଅଛି କି ଆଜ୍ଞା?
ଆଉ କୁଆଡେ ଗଲା ରେ?
ଆଜ୍ଞା, ବେଳ ଗଲା, କାଳ ଗଲା, ଶୁଖିକିରି ଆଳୁ ଭଳିଆ ଚେପେଟା ହେଇଗଲାଣି ଆଜ୍ଞା।
ହେଲେ ଏବେ କେତେଟା ମହାପ୍ରଭୁ କାଢିବ?
କାଢିଲେ ଗୋଟେ ଯୋଡେ ଏମିତି କାଢିବି ଆଜ୍ଞା।
ମନ ନଥାଇକିରି ମଧ୍ୟ ଯୋଡି ତିନିଟା କାଢିବୁ ରେ?
ଆଜ୍ଞା।
ହେଲେ ଯୋଉ ଦିଟା ମହାପ୍ରଭୁ କାଢିଲି ବୋଲୁଛୁ, ଏଇଟା କି କି ମହାପ୍ରଭୁ ଦିଟା?
ଆଜ୍ଞା, ଗୋଟେ ବାପା ମହାପ୍ରଭୁ, ଗୋଟେ ମା ମହାପ୍ରଭୁ ଆଜ୍ଞା।
ହରେ ମୂର୍ଖ ପିଲା, ମହାପ୍ରଭୁ ବୋଲେ ଦେଖନ୍ତୁ, ଏବେ ଆମର ମା କେମିତି ଏଠି ତାରାତାରିଣୀ ବିରାଜମାନ ଅଛନ୍ତି।
ଆଜ୍ଞା। ଆଁ? ବାପା ମହାପ୍ରଭୁ କିଏ, ମା ମହାପ୍ରଭୁ କିଏ?
ହଁ।
ଆରେ ବୋପା କିଏ, ମା କିଏ ଜାଣିନୁ ଆଜି?
ନା।
ବାପା କିଏ ଜାଣିଛୁ?
ହଁ।
ବାପା ହେଲେ ଧବଳେଶ୍ୱର, ଈଶାଣେଶ୍ୱର, ବାରେଶ୍ୱର, ଖଟେଶ୍ୱର, ବଟେଶ୍ୱର, ପୁଡିକେଶ୍ୱର, ଘୁଡିକେଶ୍ୱର, ଲିଙ୍ଗରାଜ।
ହଁ, ଆଉ ମା ମହାପ୍ରଭୁ?
ମା ମହାପ୍ରଭୁ ହେଲେ ଆଜ୍ଞା ଘଟଗାଁ ତାରିଣୀ, ତାରା ତାରିଣୀ, ଗୋଜବାୟାଣୀ, ପାତାଳ ଭୈରବୀ, ବୁଢେଇ ଶୁଣି, ପରେଇ ଶୁଣି, ବାଘ ଦେଇ, ଘୋଡା
ଘୋଡାଙ୍ଗ ଦେବୀ।
ଘୋଡା ଦେବୀ ଆଜ୍ଞା, ବେଠୁଆର ସୋରଡା ପାଖରେ ଅଛନ୍ତି ଆଜ୍ଞା।
ହେଲେ ମହାପ୍ରଭୁ କାଢିବା ପୂର୍ବରୁ
ଘୋଡାଙ୍ଗ ଘୋଡାଙ୍ଗ।
ଆଜ୍ଞା।
ପିଲାମାନଙ୍କୁ ଟିକେ ପଚାରେ।
ପିଲା କଣ ପାଇଁ ପଚାରିବେ?
ନହେଲେ ତୋ ଯୋଉ ବିକଟାଳ ରୂପ।
ମହାପୁରୁର ମୋର ବିକଟାଳ ରୂପ ଆଜ୍ଞା।
ପିଲାମାନେ ଡରିଲେ ଡରିଯିବେ।
ପିଲେ, ଅରେ ପିଲେ, ଖାଇନ କି କରୁଛ? ଏ ପିଲେ, ବାଃ, ମୋ ପାର୍ଟି ଜୋର।
ତୋର ଏଟା କି ପାର୍ଟି ରେ?
ଆଜ୍ଞା, ଏଇଟା ମୋର ଝଡି ପୋକ ପାର୍ଟି ଆଜ୍ଞା।
ତୋର କୋଲିନଟା?
ଆଙ୍କର କାମ କଣ ବୋଲୁଛ ଆଜ୍ଞା?
ତୋର କୋଲିନଟା କୋଉଠି?
ଆଜ୍ଞା?
ତୋ କୋଲିଣି?
ଆମର?
ହଁ?
ଆମର ପଡିଆ ସେପଟେ କୋଲେନି ଆଜ୍ଞା। ଆଜ୍ଞା, ଏମାନଙ୍କର କାମ ସବୁ କଣ ଜାଣିଛ ଆଜ୍ଞା?
କଣ?
ଆଜ୍ଞା, ଏବେ ଘଣ୍ଟେ 2 ଘଣ୍ଟା କେରେ ମେରେ କେଚରେ ମେଚରେ ଆଗରେ ବଇକିରି ହେବେ ଆଜ୍ଞା।
ହେବେ।
ଆମର ଦୁଆରୀ ମାଷ୍ଟର ଆଇକିରି ଯେମିତି ଯୋଡେ ଛାନ୍ଦ ଆରମ୍ଭ କରିଦବ ଆଜ୍ଞା, ଏମାନେ ସବୁ ଯୋଡ ସେଇଠି ପକ୍ଷୀ ଛଡା ଦେଇକିରି ପତ୍ତା ପକେଇଦେବେ ଆଜ୍ଞା।
ହଁ ହଁ ହଁ
କହୁନ ଭାଇ।
କାଇଁ କାଢିଲୁ, କାଢିଲୁ ତୋ ମହାପ୍ରଭୁ କାଢିଲୁ।
ମୋ ମହାପୁରୁ ଗାଡି ପିଲେ, ମହାପୁରୁ ଦେଖିବ, ମୁଣ୍ଡିଆ ମାରିବ, ପୂଜା ବିଧି କରିବ। ବାପ, ସବୁ କଥାକୁ ହଁ କରୁଛ, ମହାପୁରୁଟାକୁ ନେଇ ପାଣିରେ ପକେଇ ଦବନି ରେ ପୁଅ।
କଣ ହବ ରେ?
ଆଜ୍ଞା, ଜାଣିନ କି ଆଜ୍ଞା?
କଣ ହରେ?
ଘରେ ଖାଇବାକୁ ଥାଉ ନଥାଉ ଆଜ୍ଞା, ବୋପା ମାକୁ ହଟା କରିକିରି ହଜାର ହଜାର ଟଙ୍କା ଚାନ୍ଦା କରିବେ ଆଜ୍ଞା।
ଆଚ୍ଛା।
ଗାଁର ଦାଣ୍ଡ ମଝିରେ ଗଣେଶ ମହାପ୍ରଭୁକୁ ଆବିର୍ଭାବ କରିବେ ଆଜ୍ଞା।
କରିଦେବେ।
ବେଶୀ ନାହିଁ ଆଜ୍ଞା, 8-10 ଦିନ ସମ୍ଭାଳିବେ।
ହଁ।
ଆଉ ସମ୍ଭାଳି ପାରିବେନି ଆଜ୍ଞା।
ନାଇଁ, ତାପରେ
ନେଇକିରି ମହାପୁରୁଟାକୁ ନେଇ ପାଣିରେ ପକେଇଦେବେ ଆଜ୍ଞା। ଗଣେଶ ମହାପୁରୁଟାକୁ ପାଣିରେ ପକେଇଦେଲେ ମହାପୁରୁଟା କୋତରା ହେଇଯାଉଛି ଆଜ୍ଞା।
ତୁ ମତେ ସେଥିପାଇଁ ଡରୁଛୁ, ମୋ ମହାପ୍ରଭୁ ନେଇକିରି କୁଆଡେ ପାଣିରେ ପକେଇଦେବି ବୋଲି।
ଦେଖା କଣ ଆଜ୍ଞା, ପିଲା ମନ ଚଞ୍ଚଳ, ମୋ ମହାପୁରୁ ଯଦି ପକେଇଦେବେ ପୋଚକା ହେଇଯିବ ଆଜ୍ଞା।
ହଉ, ପଚାର।
ପିଲେ, ମହାପୁରୁ ଦେଖିବ? ସତ କଥା କହୁଛ ନା? ଦେଖିବ ତ? ଦେଖ।
ଆରେ ଏ,
ନୁଙ୍ଗି କଣ ଟେକୁଛୁ ରେ?
ମୂର୍ଖ ପିଲା, ନେଇକିରି ମହାପ୍ରଭୁ ଦେଖିବ କରୁଛୁ।
ଆଁ? ମହାପ୍ରଭୁ କାଢି ହେଲେ କହୁଛୁ ନୁଙ୍ଗି ଟେକୁଛୁ।
କଣ ଆଜ୍ଞା, ଆପଣ କଣ ଏମିତି ହଉଛନ୍ତି ଆଜ୍ଞା?
ଆଉ କଣ ନୁଙ୍ଗି ଟେକୁଛୁ?
ମୁଁ ପିଲାମାନଙ୍କୁ ମହାପୁରୁ ଦେଖେଇବି ବୋଲି ଭାବୁଛି, ତମେ ଏମିତି କଣ ହଉଛ?
ଆରେ ମହାପୁରୁ ସିନା
ବେଲେ ନୁଙ୍ଗି ଟେକିକିରି ମହାପ୍ରଭୁ ଦେଖୁଛି କିଏ?
ତମେ ବୁଝୁନ କି ଆଜ୍ଞା?
କଣ ବୁଝି ରେ?
ତମେ ହିନ୍ଦୁ ପିଲା ନା ପଠାଣ ପିଲା ହେ?
ହିନ୍ଦୁ ପିଲା।
ହିନ୍ଦୁ।
ହିନ୍ଦୁ ପିଲା। ତାରାତାରିଣୀ ମନ୍ଦିରକୁ କେବେ ଯାଇଛ?
ଯାଇଛି।
ଯାଇଛୁ।
ଧୋତି ପିନ୍ଧିକି ଯାଇଛ ନା ପ୍ୟାଣ୍ଟ ପିନ୍ଧି ଯାଇଛ?
ପେଣ୍ଟ ପିନ୍ଧିକିରି।
ହଁ, ଧୋତି ପିନ୍ଧିଲେ ଜାଣିଥା ତ ଆଜ୍ଞା। ଧୋତି ପିନ୍ଧିବ, ଖୋଲା ଦେହରେ ଗଲେ ହବନି ଆଜ୍ଞା।
ଆଉ?
ଆଜ୍ଞା, ମନ୍ଦିରକୁ ଯିବ, ଦିଅ ପୂଜା କରିବ, ଘରେ ଇଷ୍ଟକୁ ପାଣି ଟେକିବ, କଛା ନ ମାରିଲେ କାର୍ଯ୍ୟ ସିଦ୍ଧି ନାହିଁ ଆଜ୍ଞା।
ତୁ ଏବେ କଛା ମାରୁଥିଲୁ।
ବୋଲେ ଆଉ ଲୁଙ୍ଗି ଟେକିଲେ କଣ କାହାକୁ ଲୁଙ୍ଗିଟା ଦେଇଦେବି ବୋଲି ଭାବୁଛ କି? କଛା ମାରୁଛି ଆଜ୍ଞା।
ହଉ, ମାର ମାର।
ଦେଖ ଆଜ୍ଞା, ମା ଆମକୁ 10 ମାସ ଗର୍ଭରେ ଧରି ଜନ୍ମ ଦେଲେ ଆଜ୍ଞା।
ମାରେ, ମାରେ, ମାରେ। ନିଶ୍ଚୟ।
ଆଜ୍ଞା, ବସୁଧା ବସୁମାତା ଆଜ୍ଞା, ଜନ୍ମରୁ ମଲା ପର୍ଯ୍ୟନ୍ତ ଧରିଛି ଆଜ୍ଞା।
ହଁ।
ଯଦି କଛା ନ ମାରିବା, ମାତୃହରଣ ଦୋଷ ଲାଗିବ ଆଜ୍ଞା।
ଏଇଟା ରାଇଟ କଥା।
ରାଇଟ ଆଜ୍ଞା, ପିଇଲେ ହେଲେ ହିତାଧିକ ଜ୍ଞାନ ରହୁଛି ଆଜ୍ଞା।
ନାଇଁ, ଅଛି ଜ୍ଞାନ। ପିଇଲେ, ମଦ ପିଇଲେ କଣ ହେଲା?
ଆଜ୍ଞା, ମା କିଏ, ଭଉଣୀ କିଏ, ମାଇପ କିଏ, ଶାଳୀ କିଏ, ସବୁ ଯାକ ଜାଣୁଛି ଆଜ୍ଞା।
ମହାପୁରୁ କାଢିକି ବୋଲୁଛୁ ଆଜ୍ଞା।
କାଢେ କାଢେ।
ଦେଖ। ହେ ଉପର ବାଲା, ଏ ଦୁନିଆକୁ ଯେବେ ତିଆରି କଲା,
ତିଆରି କଲା, ତିଆରି କଲା, ତିଆରି କଲା।
ଆଜ୍ଞା, ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, କଂସେଇକି ମେଣ୍ଢା ଦେଲା, ପୋଲିସ କି ଦଣ୍ଡା ଦେଲା, ଅଣ୍ଡ୍ରାକୁ ମାଇକିନା ଦେଲା, ମାଇକିନାକୁ ଅଣ୍ଡ୍ରା ଦେଲା, ଅନ୍ଧକୁ ବାଡି ଦେଲା, ଛୋଟାକୁ ଗାଡି ଦେଲା, ଇଏ ଦେଶ ଜନତାକୁ ଦେଲା ଗୋଟେ ଘୋଡା ଅଣ୍ଡା।
ସେ ଅଣ୍ଡା କଣ ହେଲା?
ସେ ଅଣ୍ଡା ଯେବେ ଚଢିକି ଭଡିକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ।
ଭଡ଼ିକି ଗଲା,
ସେମାନେ କଣ କହିଲେ ଜାଣିଛ ଆଜ୍ଞା?
କଣ କହିଲେ?
ଆମେ ସବୁ ବିଦେଶୀ ଲୋକ। ଜୟ ଯବାନ, ଜୟ କିଷାନ।
ଆରେ ଯୋଉ ଜୟ ଯବାନ ଜୟ କିଷାନ କହିଲେ, ଏଟା କଣ ରେ?
ଜାଣିନ କି ଆଜ୍ଞା?
ନା।
ଜୟ ଯବାନ, ଯବାନ କିଏ ଜାଣିନ କି ଆଜ୍ଞା?
କିଏ?
ଆଜ୍ଞା, ଯବାନ ବେଲେ ଆମର ଦେଶର ସୈନିକ ମାନେ ଆଜ୍ଞା।
ହଁ ହଁ ହଁ
ଆଜ୍ଞା, ଭାରତ ସୀମାରେଖାରେ ରହି, ଆମ ଦେଶ ସୀମାରେଖାରେ ରହି ଯୋଉ ଶତ୍ରୁ ସମ୍ମୁଖରୁ ଆମ ବଞ୍ଚେଇ ନାହାନ୍ତି କି ଆଜ୍ଞା?
ଏଇ ହେଲେ ଜୟ ଯବାନ।
ସେମାନେ ହେଲେ ଜୟ ଯବାନ।
ଆଉ ଜୟ କିଷାନ?
ଜୟ କିଷାନ ବେଲେ ଆଜ୍ଞା, ଅକ୍ଳାନ୍ତ ପରିଶ୍ରମ କରି ଯୋଉ ଭୋକିଲା ପେଟକୁ ମୁଠେ ଆହାର ଯୋଗଉନାହାନ୍ତି କି ଆଜ୍ଞା? ସେମାନେ କୃଷକ ଭାଇମାନେ ହେଲେ ଜୟ କିଷାନ।
ଆଚ୍ଛା, ହେଲେ ବାପା ଧନ, ମତେ ପିଲା ମତେ ତୋର ଭଲ ଜ୍ଞାନ ଟିକେ ଅଛି ରେ, ଯାଉ ଯୋଉ।
ଆଜ୍ଞା, ଫିଲ୍ ହଁ।
ଆରେ।
ଆରେ ବେ।
ଶୁଣ ରେ।
ହେଲେ ଏସବୁ
ମହାପୁରୁଟା କାଲୁ ଯେ କିଛି ଭଲ ଲାଗିଲାନି ରେ।
କାହାକୁ ବା?
ମତେ କିଛି ଭଲ ଲାଗିଲାନି।
ଭଲ ଲାଗିଲା?
ନା।
ସତ କଥା କହୁଛୁ?
ଗମାନ ନାହିଁ।
ଭଲ ଲାଗିଲା?
ନା।
ଶଳା ପିଇ ଦେଇଛୁ କି ବେ? ଦେଖୁନ, ମହାପୁରୁ ଗାଳିଲେ କେତେ ଟାଣି ହେଇକିରି।
ଏ ମହାପୁରୁଟା ମତେ ଟିକେ ସୁଙ୍କ ଲାଗିଲାନି ରେ।
ମହାପୁରୁ ଭଲ ଲାଗିଲାନି ବୋଲୁଛ, ଆଉ କଣ କାଢି ବୋଲୁଛ?
ଭଲ ଲାଗିରି ମହାପୁରୁଟା କାଢି।
ଯେ ଏକଲା ଏକଲା କାଢି ପାରିନି ଆଜ୍ଞା।
ଆଉ କାହାକୁ ଧରିକିରି କାଢୁ?
ବୋଇଲେ ଆଜ୍ଞା ଦେଖ, ଆମର ଦଣ୍ଡ ଯାତ୍ରା କୁହ କି କୋଠିଶାଳ ଯାତ୍ରା କୁହ, ଗାଁର 5-25 ବାପା ଭାଇ ଏକାଠି ହେଲେ ମହାପୁରୁ ଆବିର୍ଭାବ ଆଜ୍ଞା।
ଆଚ୍ଛା।
ଆଉ ମତେ କହିବ ଏକଲା କାଢେ ବେଲେ କଣ କାଢି ପାରିବି କି?
ହେଲେ ଆଜ୍ଞାର ଧ।
ଆଜ୍ଞା, ଆଜ୍ଞାର କେନ୍ ଧରି ଆଜ୍ଞା? ଆଜ୍ଞା ତ ଧରିକିରି ବଇଛନ୍ତି।
କେଲାକୁ ଧରେ, ତାକେ ବଜେଇଲେ।
ହଉ, କାଇଁ ଆଜ୍ଞା, ପକତି ଆଜ୍ଞା। ସେଇଟା ନାଇଁ ଆଜ୍ଞା, ସେ ତଡକୁ ଛାଡିଦିଅ ଆଜ୍ଞା। ସେ ତଡକୁ ଛାଡିଦିଅ ଆଜ୍ଞା। ଯୋଉ ମଝିରେ କଳାଟା ନାହିଁ କି ଆଜ୍ଞା? ହଁ, ସେ କଳାଟାକୁ ଭିଡିକି ଧରିବ ଆଜ୍ଞା। କାଢିକି ବୋଲୁଛୁ ଆଜ୍ଞା, କାଢିକି ବୋଲୁଛୁ ଆଜ୍ଞା। କାଢିଲି ବାପ, ଦେଖେ। ଦବୁ ଯଦି ଦେ ଶରଣ ଦେ ମା ତ ଘଟଗାଁରେ, ଦବୁ ଯଦି ମରଣ ଦେ ମା ତ ଘଟଗାଁରେ, ଦବୁ ଯଦି ଦେ ଶରଣ ଦେ ମା ତ ଘଟଗାଁରେ, ଦବୁ ଯଦି ମରଣ ଦେ ମା ତ ଘଟଗାଁରେ। ପାପ କଲି କେତେ, ପୁଣ୍ୟ କଲି କେତେ, ପାପ କଲି କେତେ, ପୁଣ୍ୟ କଲି କେତେ, ହିସାବ କରିଦେ ତୋ ଦୁଆରେ।
ମା ତ ଘଟଗାଁରେ, ସବୁ ସବୁ ଶରଣ ଦେ ମା ତ ଘଟଗାଁରେ।
ମଝିରେ ବାଟ ଚାଲୁ ଚାଲୁ ବାଟୋଇ ଯେମିତି ଖରା ବେଳେ ଖୋଜେ ଛାଇ, ସେମିତି ଖୋଜୁଛି ତତେ ମା ତାରିଣୀ ଏନ୍ତୁଡ଼ି ଶାଳରୁ ଜୁଇ। ବାଟ ଚାଲୁ ଚାଲୁ ବାଟୋଇ ଯେମିତି ଖରା ବେଳେ ଯେମିତି ଖୋଜୁଛି ତତେ ମା ତାରିଣୀ ଏନ୍ତୁଡ଼ି ଶାଳରୁ ଜୁଇ, ଏନ୍ତୁଡ଼ିରୁ ଜୁଇ ଏ ଜୀବନ ମୋର, ଏନ୍ତୁଡ଼ିରୁ ଜୁଇ ଏ ଜୀବନ ମୋର, ହସୁଛି କାନ୍ଦୁଛି ତୋ ନାଁରେ ମା ତୋ ଘଟଗାଁରେ। ଦବୁ ଯଦି ଶରଣ ଦେ ମା ତୋ ଘଟଗାଁରେ, ମା ତୋ ଘଟଗାଁରେ। ମଝି ଦରିଆରେ ଦିଗ ହଜି ଗଲେ ନା ଖୋଜୁଥାଏ କୋଳ, ଦୁନିଆ ଭିଡ଼ରେ ଠିକଣା ହଜିଲେ ପୁଅ ଖୋଜେ ମା କୋଳ। ମଝି ଦରିଆରେ ଦିଗ ହଜି ଗଲେ ନା ଖୋଜୁଥାଏ କୋଳ, ଦୁନିଆ ଭିଡ଼ରେ ଠିକଣା ହଜିଲେ ମା ଖୋଜେ ମା କୋଳ। ମତେ କୋଳ କରି କରିଦେ ମା ପାରି, ମତେ କୋଳ କରି କରିଦେ ମା ପାରି, ଚନ୍ଦନ ପରଶ ତୋ ଚୁଆରେ ମା
ତୋ ଘଟଗାଁରେ।
ସବୁ ଯଦି ଶରଣ ଦେ ମା ତୋ ଘଟଗାଁରେ, ଦବୁ ଯଦି ମରଣ ଦେ ମା ତୋ ଘଟଗାଁରେ। ପାପ କଲି କେତେ ପୁଣ୍ୟ କଲି କେତେ, ପାପ କଲି କେତେ ପୁଣ୍ୟ କଲି କେତେ, ହିସାବ କରିଦେ ତୋ ଦୁଆରେ
ମା ତୋ ଘଟଗାଁରେ, ମା ତୋ ଘଟଗାଁରେ, ମା ତୋ ଘଟଗାଁରେ, ମା ତୋ ଘଟଗାଁରେ।
ମାଲୋ ଏ ମା, ମା ସଙ୍କଟ ତାରିଣୀ, ତାରା ତାରିଣୀ, ଗଜବାୟାଣୀ, ପାତାଳ ଭୈରବୀ, ବୁଢେଇ ଶୁଣି କରେଇ ଶୁଣି, ବାଘ ଦେବୀ, ଘୋଡ଼ା ଦେବୀ ମା, ମାଲୋ ମା ଜଗଦମ୍ବା, ତୋ ଗୋଡ ହାତ ଲମ୍ବା ଲମ୍ବା ଲୋ ମା।
ବାପ, ବଡ ସଂକ୍ଷିପ୍ତ ଭାବରେ ମହାପୁରୁ ଡାକାଲୁ, ମନ ପାଇଲାନି।
ଆଜ୍ଞା, ମହାପ୍ରଭୁ ମହାପ୍ରଭୁ ମୋ ଜୀବନ ଆଜ୍ଞା।
ମହାପୁରୁ ହେଲେ ତୁ ରାତି ଶୋଉନୁ ଆଉ।
କେନ କରିବି ଆଜ୍ଞା, ମହାପ୍ରଭୁ ପଡିଆ ପଡିଲେ ହବ, ପୂଜା ହେଇଦେବ।
ନାଇଁ ନାଇଁ ନାଇଁ, ଏ ସବୁ କଥା ଛାଡେ, ତୋ ଜାତିରେ କଣ, ତୋ ବର୍ଣ୍ଣରେ କଣ, ତୋ କୂଳରେ କଣ ରେ?
କୂଳ? କି କୂଳ ଆଜ୍ଞା?
ତୋ କୂଳରେ କଣ ରେ?
କୂଳ ବେଲେ କି କୂଳ ଆଜ୍ଞା? ଟମାଟୋ କୂଳ, ନହେଲେ ପିଆଜ କୂଳ, ନହେଲେ ରସୁଣ କୂଳ, ପଣିସ କୂଳ, ତାଳ କୂଳ, କମଳା କୂଳ, ପିଲାର କୂଳ।
ଏଇ, ସେ ପଣିସ କୋଳ ତାଳ କୋଳ କଥା ପଚାରୁ ରେ। ଆରେ ତୋ ବର୍ଣ୍ଣରେ କଣ?
କୂଳା ନାହିଁ, ଗୋରା ନାହିଁ, ସାବିନି ଆଜ୍ଞା।
ଆରେ ତୋ ବର୍ଣ୍ଣ କଳାକୁ ନାହିଁ ଗୋଳାକୁ ନାହିଁ, ମୁଁ ସବୁ ଦେଖୁଛି ରେ ପୁଅ।
ଆଉ କେଉଁଟା?
ତୋ ସଠିକ ଜାତି କଣ? ତୋ ସଠିକ ଜାତି?
ଜାତି?
ହଁ।
ମୋ ଜାତି କଥା ଆଜ୍ଞା, ଜାତିରେ ହାଡି ପିଲା ଆଜ୍ଞା।
ଆରେ ପୁଅ, ହାଡି ପିଲା ପରେ କହୁଛୁ ମଦ ଓଡିଆ ପିଇକିରି ପୁଅ ସମାଜ ଭିତରକୁ ଆସିବୁ, ଗୋଡ ହାତରେ ବାଜିଲେ ଛୁଆଁ।
ମୁଁ ପିଉନଥିଲି ଆଜ୍ଞା, ମୋ ସାଙ୍ଗ ନାହିଁ କି ଦିଲୀପ ଭାଇ, ସିଏ ତ ମଡେ ଦଉଛି, କିଏ କରିବ ଆଜ୍ଞା? ନାଇଁ କରୁଛି ପିଇବିନି ବିଲକୁଲ ବେଲେ ନେ ରେ ଛଅଟି ତୋ ପାଇଁ ଆଣି ପିଇଦେଲି ଆଜ୍ଞା।
କେତେ ଦିନ ରାତ ଆଇଲା?
ହଁ ଆଜ୍ଞା।
କଣ କରୁ?
ପିଇଦେଲି ଆଜ୍ଞା, ପଳେଇଲି।
ଆଇଲା ତ ସିଏ ତ ନାହିଁ ଆଉ।
ଆଜ୍ଞା, ପିଇ ଦେଇଛି ସତ ଆଜ୍ଞା, ପିଇଛି ସତ ଆଜ୍ଞା, କିନ୍ତୁ ଛୁଆଁ ଛୁତି ଭାବିଲେ କଣ ଚଳିବ କି ଆଜ୍ଞା? ଆଜ୍ଞା, ଛୁଆଁ ଛୁତିରେ ଚଳିବନି ଆଜ୍ଞା।
ଛୁଆଁ ନାହିଁ।
ଦେଖ ଆଜ୍ଞା, ଚୈତ୍ର ମାସ ମଙ୍ଗଳବାର ପାଳି ପଡିଯିବ ଆଜ୍ଞା।
ହଁ ହଁ ହଁ।
କେତିକି ଯାତ୍ରାରେ ଭିଡ ହଉଛନ୍ତି ମାଙ୍କ ପାଖରେ ଆଜ୍ଞା।
ଭିଡ ହଉଛନ୍ତି।
ଆଜ୍ଞା, ଭିଡ ଭିତରେ କଣ ଫେଲା ଠେଲା ନା ଚମକୁ ଚମ ବାଜୁନି ଆଜ୍ଞା?
ବାଜୁଛି।
ଆଜ୍ଞା, କ୍ଷୀର ନୀର ଚମ ତିନିଟା ଜିନିଷରେ ଛୁଆଁ କହିବନି ଆଜ୍ଞା।
କ୍ଷୀର ନୀର ଚମ, କ୍ଷୀରରେ କେମିତି ଛୁଆଁ ନାହିଁ?
ଆପଣ ଭଦ୍ର ସମାଜ ଆଜ୍ଞା। ଆପଣ ଭଦ୍ର ସମାଜ, ବ୍ରାହ୍ମଣ, କରଣ, ଓଡିଆ, କାଳିନ୍ଦୀ, କେଉଟ, ତେଲୁଗୁ, ରେଡିକା, ବାଡେଇ, ଆଳିଆ, ଯେତେ ଭଦ୍ର ସମାଜ ଅଛି ଆଜ୍ଞା। ଆପଣ ମାନେ ଯୋଉ କ୍ଷୀର ପିଇଲେ ବା ଯୋଉ କ୍ଷୀର ଶିବ ମସ୍ତକରେ ଢାଳିଲେ ଆଜ୍ଞା, ଜାତିରେ ହାଡି ପିଲା ହେଲେ କଣ ହେଲା ଆଜ୍ଞା, ଆମେ ମଧ୍ୟ ସେଇ କ୍ଷୀର ଆଜ୍ଞା ପିଉଛୁ ଆଜ୍ଞା।
ହଁ। ହଁ।
ଆଜ୍ଞା, ମଙ୍ଗଳବାର ପାଳି ପଳେଇ ଆଇବ ବୋଇଲେ ଆଜ୍ଞା, ଚା ଦୋକାନରେ ପ୍ରବଳ ଭିଡ ଆଜ୍ଞା।
ହଁ। ହଁ ହଁ ହଁ।
ଧରିନିଅ ଆଜ୍ଞା, ଆଜି ମଙ୍ଗଳବାର।
ହଁ।
ଆଜ୍ଞା, ମୁଁ ଚା ଖାଇଲି ଆଜ୍ଞା, ଚା ଖାଇଲେ, ଆପଣ ବି ଚା ଖାଇଲେ।
ଦିଲୀପ ଚା ପିଇଲା।
ହଁ, ତମେ ଚା ପିଇଲ।
ଆରେ ପୁଅ, ଚାରେ ନାହିଁ, କ୍ଷୀର ନୀର ନୀର।
ନୀର ବୋଇଲେ ପାଣି ଆଜ୍ଞା।
ଓହୋ, ପାଣି।
ଆପଣ ଭଦ୍ର ସମାଜ ଯୋଉ ବନ୍ଧ ପୋଖରୀ ନାଳ ନଦୀରେ ଗାଧେଇଲେ ଆଜ୍ଞା, ଆମେ ମଧ୍ୟ ସେଇ ବନ୍ଧ ପୋଖରୀ ନାଳ ନର୍ଦ୍ଦମାରେ ଗାଧଉଛୁ ଆଜ୍ଞା।
ହଁ, ହଁ। ଗାଧେଇଲେ ଯେ ତୋଠୁଟା ପୁଅ ଅଲଗା ନା ଯାହେଲେ।
ହଁ ଆଜ୍ଞା, ତୁଠ ଅଲଗା ହଉ ଆଜ୍ଞା। ଋଷିକୁଲ୍ୟା ନଦୀ ପଡିଛି, ଆମେ ଉପର ମୁଣ୍ଡେ ଗାଧେଇଲେ ତମେ ତଳ ମୁଣ୍ଡେ ଗାଧେଇବ।
ଓହୋ।
ପାଣିରେ କଣ ଛୁଆଁ ଆଜ୍ଞା?
କ୍ଷୀର ନୀର।
ନୀର।
ଚମ।
ଚମ ବେଲେ କଣ ବୁଝିଲେ କି ଆଜ୍ଞା?
କଣ?
ଏଇଟା ଥାଉ, ଦୁଆରୀ ମାଷ୍ଟର ଆଇଲେ କହିବ ଆଜ୍ଞା।
ହଁ।
ହଁ, ଦିଆ ହବ, ବସନ୍ତୁ।
ବଇଥ ବଇଥ ବଇଥ।
ନାଇଁ, ମାହାଳିଆ ଆଜ୍ଞା, ସେଇଟା ତାଙ୍କେ ଆଇଲେ ଆଉ ଥରେ ପଇସା ଦେବେ, କହିବେ ହେଲା ଆଜ୍ଞା।
ହଁ।
କ୍ଷୀର ଗଲା ନୀର।
ଚମ।
ଚମ ବେଲେ ଆପଣ କେବେ କୋଉ ଗାଡି ବସରେ ଯାଉନାହାନ୍ତି କି ଆଜ୍ଞା?
ଯାଇଥିଲୁ।
ଆଜ୍ଞା, ଗାଡି ବସରେ ଯାତାୟାତ କଲା ବେଳେ ଭିଡ ଭିତରେ କଣ୍ଡକ୍ଟର ତମକୁ ଯୋଉ ରୋଡ ଟା ଧରଉଛି, ମତେ ମଧ୍ୟ ସେ ରୋଡ ଟା ଧରଉଛି।
ହଁ। ରଡଟା, ହଁ।
ଆଜ୍ଞା, ଭିଡ ଭିତରେ ଧରି ଠିଆ ହେଇଥିବା ଆଜ୍ଞା।
ହଁ, ହଁ।
ଚମକୁ ଚମ ବାଜିଲେ କଣ ଛୁଆଁ କି ଆଜ୍ଞା?
ଛୁଆଁ ନାହିଁ।
ଆଜ୍ଞା, ଛୁଆଁ କହିଲେ ଚଳିବନି ଆଜ୍ଞା।
କଣ ପାଇଁ?
1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନଠୁ ଆମ ଭାରତ ସ୍ୱାଧୀନ ହେଇଗଲେଣି ଆଜ୍ଞା।
ହଁ, ହଁ, ହଁ।
ସ୍ୱାଧୀନ ଭାରତର ଆମ ନାଗରିକ ଆଜ୍ଞା।
ଓହୋ।
ଆଚ୍ଛା ଆଚ୍ଛା।
ତମର ଯେତିକି ଅଧିକାର, ଆମର ସେତିକି ଅଧିକାର।
ସେତିକି ଅଧିକାର।
ସର୍ବସାଧାରଣ ସବୁ ଜାଗାରେ ଆମେ ରହିପାରିବୁ ଆଜ୍ଞା।
ହଁ, ହଁ।
ଆମେ ସବୁ ଏବେ ବୋଲଉଛୁ, ତମେ ଜାଣିନ କି ଆଜ୍ଞା?
କଣ ରେ?
ଆମେ ସବୁ ଏବେ ଜନ ବୋଲେଇଲୁଣୁ ଆଜ୍ଞା।
ଏ ଆକାଶର ଜନ କି ରେ?
ନାଇଁ ଆଜ୍ଞା।
ହଁ।
ରାମାଜନ, ଭୀମାଜନ, ଟିଙ୍କଜନ, ଗିରିଜନ, ହରିଜନ ଆଜ୍ଞା।
ଓହୋ, ଆର କଣ ପ୍ରଣାଳୀ ଜାଣିଛୁ?
ଶୁଣିବ କି ଆଜ୍ଞା?
କାଇଁ?
ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର। ଆଜ୍ଞା, ଯେ ଛୁଆଁ କହିବ ହେ କଏଦି ରହିବ ଆଜ୍ଞା, ଯେ ଛୁଆଁ କହିବ ହେ ଥାନାରେ ବହିବ। ଏହା କରିଛି ଭାରତ ଆଇନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର। ଛୁଆଁ କହିଲେ ଚଳିବନି ଆଜ୍ଞା।
ଆଚ୍ଛା ଆଚ୍ଛା।
ଏମିତି ଯିଏ ଛୁଆଁ କହିବ
ଭିତରେ ପଇଜୁ ରୋଗ, ବ୍ରହ୍ମପୁର ସେଣ୍ଟ୍ରାଲ ଜେଲ ଲାଞ୍ଜିପଲ୍ଲୀ ଢେପ ଭିତରେ ପଇଜୁ ରୋଗ।
ହେଲେ ଏ କଥା ଛାଡେ, ଏଠି ହରି ଅର୍ଜୁନ ବିଜୟ କରେଙ୍ଗେ।
କିଏ କିଏ ଆଜ୍ଞା?
ହରି ଅର୍ଜୁନ ବିଜୟ କରିବେ।
ଭାକୁଡା ପିଲା ଶଳା ଏଇଠିକି ଆଇବ ଆଜ୍ଞା।
ଆଉ ଗାଳି କରୁଛୁ ରେ?
ଆମ ସାହିରେ ସେ ହାଡି ଅର୍ଜୁନ ଆଜ୍ଞା।
କଣ ହେଲା କି?
ଶଳା ସାଙ୍ଗସାଥି ହେଇକିରି ଗଲୁ ଆଜ୍ଞା।
ହଁ, ହଁ।
ଦି ତିନି ବୁଢା ହବ ପିଇଦେଲା, ପଇସା ନଥିଲା, ମତେ ବନ୍ଧା କହିଦେଲା ଆଜ୍ଞା।
ବନ୍ଧା ଖୋଇଦେଲା?
ହଁ ଆଜ୍ଞା, ହଁ ଆଜ୍ଞା। ଚଣ୍ଡାଳ ପିଲା ଶଳା, ଗାଁ ପିଲା ହେଲି ଭରସା କଲି ସାହି ପିଲା ବୋଲି ଆଜ୍ଞା। ଶଳା ତିନି ବୁଢା ହବ ପିଇଦେଲା, 90 ଟଙ୍କା ପଇସା ମୁଁ କଣ ଧରିଛି କି ଆଜ୍ଞା, ଦେଇ ପକେଇ।
ହେଲେ କଣ କଲୁ ସେଇଠି?
ସେଠି ଘଣ୍ଟାଟି ଦେଇକିରି ଆଇଲି ଆଜ୍ଞା।
କଣ?
ଘଣ୍ଟାଟି ଦେଇକିରି ଆଇଲି ଆଜ୍ଞା।
ଘଣ୍ଟାଟେ ଦେଲୁ?
କଣ ଘଣ୍ଟାଟେ ଦେଲୁ ରେ?
କଣ ଘଣ୍ଟାଟେ ଦେଲୁ ରେ?
ଆଜ୍ଞା, ହାତରେ ଗୋଟେ ଘଣ୍ଟା ପିନ୍ଧିଲି ବନ୍ଧା।
ଓହୋ ହୋ, ଘଡିଆଳ ଦେଲୁ ରେ ସେଇଠି?
ଆରେ ପୁଅ, ଏ ଶଳା ପେଟ ଭାତୁଆ ପରଖିଆ ପିଲା ଶଳା।
ଏଇ!
ଆତ ଭଉଣୀ ମା।
ଏଇ!
ଆ ଶଳା।
ତୁ କାହାକୁ ଗାଳି କରୁଛୁ ରେ?
ଆଜି ଆଉ ଏଇଠି 90 ଟଙ୍କା ଦବୁ ଯୁଗୁର ପୁଅ, ତୋ ବୋପାର ପଡିଥିଲା କି ରେ?
ଆରେ ତମ ସାହିର ସେ ହାରିଆ ଅର୍ଜୁନ କଥା କହୁଛୁ ରେ?
କହିଲ ହାରିଆ ଅର୍ଜୁନ ଆଜ୍ଞା।
ତୃତୀୟ ପାଣ୍ଡବ, ମହାଭାରତ ଦେଖିଛୁ ନା ନାଇଁ ରେ ମହାଭାରତ?
ହଁ ଆଜ୍ଞା, ମହାଭାରତ।
ମହାଭାରତର ତୃତୀୟ ପାଣ୍ଡବ ହରି ଅର୍ଜୁନ ଆସିବେ।
ଆଜ୍ଞା, ମହାଭାରତରେ ତ କେତେ ଲୋକ ଆଉଛନ୍ତି, କେତେ ଲୋକ ଯାଉଛନ୍ତି।
ନାଇଁ ରେ, ମହାଭାରତର ପଞ୍ଚ ପାଣ୍ଡବ ନାହାନ୍ତି କି ରେ?
ହଁ।
ହଁ, ଯୋଉ ପାଞ୍ଚ ଭାଇ ଆଜ୍ଞା।
ହଁ, ତାଙ୍କର ବଡ ଭାଇ ହେଲେ ଧର୍ମ ଯୁଧିଷ୍ଠିର।
ହଁ ଆଜ୍ଞା, ଜଡା ନାହିଁ କି ଉଲା ନାହିଁ, ଭାତ ଖାଇଲେ ହୁଁ, ଯାଉ ଖାଇଲେ ହୁଁ ଆଜ୍ଞା।
ସିଏ ହେଲେ ବଡ ଭାଇ।
ହଁ।
ତାଙ୍କ ସାନ ଭାଇ ହେଲେ ଭୀମସେନ।
ଓ ଯୋଉ ମୋଟା ହେଇକିରି ପେଟଟା ଆଜ୍ଞା।
ହଁ।
ଛାତି ଫୁଲେଇକିରି ଗାଣ୍ଡି ଟୋଲେଇକିରି ଏତେ ବଡ ଗଦା ଧରିକିରି ଆଉଛି।
ହଁ।
ସିଏ ଟିକେ
ସିଏ ନାଇଁ ରେ।
ଭୀମସେନଙ୍କର
ତଳଟା।
କିଏ?
ତା ତଳ ଭାଇଟା ଆସିବ।
ଓ, ଭୀମର ତଳଟା।
ଏ, ତା ନାଁଟା କହୁନୁ? ତୃତୀୟ ପାଣ୍ଡବ ହରି ଅର୍ଜୁନ।
ତୃତୀୟ
ଏ, ତୋ ହାତରେ ହବନି ରେ। ତୃତୀୟ ପାଣ୍ଡବ ହରି ଅର୍ଜୁନ।
ଖାଲି ହରି ଅର୍ଜୁନ କି ଆଜ୍ଞା? ମୁଁ ହବନି।
ଖାଲି ଅର୍ଜୁନ ହେଲି କରେ।
ହଁ, ଅର୍ଜୁନ ଆଇବ।
ହଁ।
ଅର୍ଜୁନ।
ସିଏ ଆଇବା ପୂର୍ବରୁ ଏ ଜାଗାଟା ଟିକେ ପରିଷ୍କାର କରିଦେ।
ଆଜ୍ଞା। ମାତ୍ର ଏତିକି କାମ ଆଜ୍ଞା, ପଇସା ଦେଲେ କରିବି ଆଜ୍ଞା।
ସବୁ ପଇସା କାହିଁ ଦେବୁ?
ବେଶୀ ନାହିଁ ଆଜ୍ଞା, ଦି ପୁଡାକୁ ତ ହେଲେ କରିଦେବି ଆଜ୍ଞା।
ଓ, ତତେ 60 ଟଙ୍କା ଦରକାର କି ରେ?
ଆଜ୍ଞା, ପଇସା ଦେଲେ ଆଜ୍ଞା ହଗିଥିବ କାଢେ ବେଇଲେ ହେଲେ କାଢିଦେବି ଆଜ୍ଞା। ହଁ ଆଜ୍ଞା।
ହଁ, ହେଲେ ଏଠି ପରିଷ୍କାର କରିଦେ।
କରୁଛି କରୁଛି ଆଜ୍ଞା। କିଆ ହେଲା ବାପା, ଇନ୍ଦି କିଆନ ଦେଖଉଛ ହାତଟା?
କଣ ପେଣ୍ଟ ଚଡି ଖୋଲୁଛୁ ରେ?
ପରିସ୍ରା କରି।
ତତେ ପରିଷ୍କାର ହେଲେ ପିସାବ କରିବାକୁ କହିଲି କି ରେ?
ଭାଇ ବାବୁ, ଏବେ କହିଲ ପରିସ୍ରା କରିବ।
ପରିଷ୍କାର ମାନେ ଏ ଜାଗାଟା ଟିକେ ଝାଡୁ ମାରିଦେଲି ତତେ କହିଲି।
ଏଇଠି ଝାଣ୍ଟେ ହବନି, ହବନି ଆଜ୍ଞା।
କି?
କଣ ଭାବିଲ ଆଜ୍ଞା, ଏଇଟା କଣ ଚୈତ୍ର ମାସ ପାଳି ପଡିଛି ଆମ ଯାହା ହେଲେ ମାମୁଲ ମିଳିଯିବ।
ହଁ।
ଚାକିରି, ହଁ ଭାଇ, ଚାକିରି କଲେଣି ଦେଖିଛନ୍ତି ଭାଇ, IAS officer ଚାକିରି।
କୋଉଠି ରେ?
IAS officer ଚାକିରି।
କୋଉଠି ଚାକିରି କଲୁ ରେ?
ବିଏମସି ମ୍ୟୁନିସିପାଲିଟି ନିଗମ ବ୍ରହ୍ମପୁର ମହାନଗରରେ ଚାକିରି ବେ।
ଆଉ ସେଠି
ସେଟା କଣ କି କାମ?
ଡଙ୍କା ବାଲ୍ଟି କାମ ଆଜ୍ଞା।
ଓହୋ, ଭୋଜି ଭାତ ପରସୁଛୁ କି ରେ?
ଭୋଜି କିଏ ବାଡିବ ଭାଇ? ଆଜିକାଲି ଯୋଉ ଆଇଟମ ଭୋଜି କରୁଛନ୍ତି, ଅଣ୍ଟାରୁ ବାତ ବାହାରି ପଡିବ ରେ ପୁଅ ଭୋଜି ବାଡ଼ିଲେ।
ଆଉ କଣ କରୁଛୁ? ପଇସା ପତ୍ର ରଖୁଛୁ?
ନାଇଁ ଆଜ୍ଞା, ପୋକଡା ପ୍ରକୃତି, ଯେତିକ ମିଳିବ ସେତିକ ପିଇ ଦେଇ, ମତେ ପଇସା ଗଣିବା ପାଇଁ ଇଚ୍ଛା ହଉନି ଆଜ୍ଞା।
ଓହୋ, ଆଉ କଣ କଣ?
ଆଜ୍ଞା, ବଡ ବଡ ମେଡିକାଲ ସାଇଟ୍ ଆଜ୍ଞା। ବ୍ରହ୍ମପୁର ବଡ ମେଡିକାଲ ସାଇଟ୍ ସୁଲଭ ଅଫିସରେ ଡ୍ୟୁଟି ଆଜ୍ଞା।
କଣ?
ସୁଲଭ ଅଫିସରେ ଡ୍ୟୁଟି କରୁଛି ଆଜ୍ଞା।
କଣ ଡ୍ୟୁଟିଟା?
ଲାଟ୍ରିନ୍ ସଫା କରୁଛୁ ରେ?
ଆଖେତେ ବୋତଲ ଭାଙ୍ଗି ପେଟରେ ପୁରେଇ ଜାଣିଛ ନା?
କଣ ହେଲା, ରାଗି ଗଲୁ କଣ?
ଏତେ ଲୋକ ଆଜ୍ଞା, ଆମ ଗାଁଟା ଯାକ ଲୋକ ଜମାଇଛି, ଧୀରେ କହିଲେ ହବନି?
ଓହୋ, ଏମିତି କିରେ? ହେଲା, ମାଇକ୍ ଲାଗି ତ ଟିକେ ସାଉଣ୍ଡ ଜୋର ହେଇଗଲା ଟିକେ ଆଉ।
ମାଇକିଟା ବନ୍ଦ କରେ ଏଲି କହିନୁ।
ହେଲେ ଏଇଟା କିଏ ସଫା କରିବ?
ଆମର ସିଏ।
ସିଏ ବେଲେ?
ଇଏ।
ଇଏ ବେଲେ?
ଆଙ୍କେ।
ଆଙ୍କେ ବେଲେ?
ତାଙ୍କେ।
ଆଙ୍କେ ବେଲେ?
ବାଙ୍କେ।
ବାଙ୍କେ ବେଲେ?
ଶଳା, କେତେ ଥର କହିବ ଏଇଟା?
ବେଲେ କଣ ଆଙ୍କେ ବାଙ୍କେ ତାଙ୍କେ, ତା ନାଁଟା କହୁନୁ ରେ।
ତମେ ବୁଝୁନ କି ଆଜ୍ଞା?
ବେଲେ କଣ ବୁଝି?
ଏମିତି କଲି ବୁଝିପାରିଲନି?
ନା।
ଆପଣ ବୁଝିଲେ କି ଆଜ୍ଞା?
ମୁଁ ଜାଣିପାରିଲିନି।
ଜାଣିପାରିଲେନି?
ନାଇଁ।
ଏଇଟା ଓଢଣାଟା ଆଜ୍ଞା।
ଓହୋ, ଓଢଣା କଥା, ତୋ ବୋଉ ପିଲା କଥା କହୁଛୁ କି ରେ?
ହଁ ଆଜ୍ଞା।
ହଁ।
ଏଠି ଆଜ୍ଞାଙ୍କୁ ଦଉଛି ଆଜ୍ଞା। ଆଜ୍ଞା ଏବେ ଗୁରୁଜନ।
ହଁ, ହଁ, ହଁ।
ଦେଖିଲା ତ କଣେ ଲାଜରେ ଓଢଣା ଦଉଛି।
ତାଙ୍କୁ ଦଉଛି।
ଆପଣ ଏବେ ଦେଢଶୁର।
ହଁ ହଁ ହଁ, ହଁ।
ଦେଢଶୁର ନା ନାଇଁ? ସଙ୍ଗାତ ଭାଇ ହେଲେ ମୋ ମାଇପକୁ ଦେଢଶୁର ହବ।
ହଁ।
ତମକୁ ହେଲେ ଦଉଛି।
ହଁ।
ଆଉ ଏ ପରଖିଆ ପେଟ ଭାତୁଆ ପିଲା ଶଳା ମାମୁଁ ଶ୍ୱଶୁର ହବ ଆଜ୍ଞା।
ଓହୋ, ଗାଳି କରୁଛୁ ରେ ମାମୁଁ ଶ୍ୱଶୁର ହବ ଯେ?
ବୋଇଲେ ଆଜ୍ଞା, ପେଟ ଭାତ ଆଜ୍ଞା, ନନ୍ଦୀକ କୋଉଟେ ଆଜ୍ଞା, ରାୟପୁର କୋଉଟେ, ଇଏ ଏଇଠି ପଡି ରହିଛି କି ନାଟ ଟିକେ ଦେଖିବି ବୋଲି। ବଡ କଳା ପ୍ରିୟ ଲୋକ ଆଜ୍ଞା।
ହଁ, ହଉ, ହଉ, ସେତିକି ପ୍ରେମ ଥିବାରୁ ନା।
ଆମ ମାମୁଁ ତ ମାମୁଁ ଶ୍ୱଶୁର ହବ ବୋଲି ପଦଟି କହିଦେଲି ଆଜ୍ଞା।
ଓହୋ ହୋ ହୋ ହୋ।
ଆଉ ସେଇଟା ହବ ଭଉଣୀ ଜୋଇଁ ଆଜ୍ଞା।
ହଁ।
ସାଉଣ୍ଡ ଚଲଉନି ଆଜ୍ଞା।
ଓହୋ ହୋ।
ସିଏ ହବ ଭଉଣୀ।
ବ୍ରଜ ଆଜ୍ଞା।
ହଁ, ବ୍ରଜ ଆଜ୍ଞା। ଆଜ୍ଞା, ସାଉଣ୍ଡ ଚଲଉଛି ଆଜ୍ଞା, ଭଉଣୀ ଜୋଇଁ ହବ, ଖାଇଲ ପିଇଲ ଶୋଇଲ।
ହଁ।
ଆଉ ହଁ? ନାଇଁ, ତୁ ଆଇକିରି ଘରେ ଶୋଇ ପଡୁ ରାତି ଅନିଦ୍ରା। ଆଉ ସିଏ ଘଇତାକୁ ମୁଁ ଦିଅର ଆଜ୍ଞା।
କଣ ସିଏ ଘଇତା, ତୁ ଦିଅର?
ଏଇ! ବାଜିଆରେ ପୁଅ, ସେ ଘଇତା ଭଳିଆ ଦଉଛି।
କୋଉଟା ବା?
ସେଇଟା।
ଆକୁ ଚିହ୍ନ ଆଜ୍ଞା, ଏ ବର୍ଷ ଡାକରାବାଡି ଦଣ୍ଡକୁ ଯାଇଥିଲୁ ଆଜ୍ଞା। ଗୋଟେ ସାହିରେ 5 ଦିନ ଦଣ୍ଡ ନାଟ କଲୁ ଆଜ୍ଞା। ଶଳା କୋ କାନ୍ଥ ବାଡ କୋ ଛାତ ଛାଡିନି, ସବୁଠି ମୋବାଇଲ ନମ୍ବର ଲେଖି ଦେଇ ପଳେଇ ଆଇଛି।
ହଁ, ଦେଖିବା, ସେଟା ଟ୍ରେନିଂ ନଉଛି କହୁନୁ, ସେଟା ଟ୍ରେନିଂ ନଉଛି ଏବେ ଘଇତା ହେବା ପାଇଁ, କେମିତି ହବ ସେଇଟା ଚେଷ୍ଟା କରୁଛି ସିଏ।
ନାଇଁ ନାଇଁ ବାପ, ଏପଟୁ ଚେଷ୍ଟା
ଏବେ ପରୀକ୍ଷା ଦଉଛି ରେ ସିଏ।
ନାଇଁ ରେ ବାପ।
ଏବେ ଦେଖିଲୁ ନା ନାଇଁ, ବଲ୍ବ ମାଳଟା ବାନ୍ଧ କହିଲୁ, କହିଲା ଟୁନା ହେଇ ତମେ ବାନ୍ଧି ଦିଅ, ଛତରେ ବାନ୍ଧିବାକୁ କହିଲୁ ଗୁରୁ।
ଉପରକୁ ପହଲା ନମ୍ବର ଲେଖିବାକୁ। ଶଳା କେଡେ ଘଇତା ହେବାକୁ ଚେଷ୍ଟା କଲୁଣି ରେ ପୁଅ।
ଘଇତା ଟାଇମ ହେଇଛି କି ରେ?
ନାଇଁ, ଏପଟୁ ଘଇତା ନା ବୋପା ନଚା ହେଇଯିବ। କିଛି ଦିନ ଅପେକ୍ଷା କରେ, ଘଇତା ହବୁ।
ହଁ, ହଉ ହଉ, ଛାଡେ ଛାଡେ, ଡାକେ ଡାକେ।
ସିଏ ଦିଅର, ମୁଁ ଘଇତା ଆଜ୍ଞା।
ହଉ, ଡାକେ।
ତାକୁ ଡାକି ବୋଲ।
ହଁ।
ମୁଁ ଡାକି ବୋଲ।
ହଁ।
ତମେ ଡାକୁନ ଆଜ୍ଞା, ତମର କାମ ତମେ ଦବ, ସିଏ ନବ, ମୁଁ କିଏ ଆଜ୍ଞା?
ଆରେ ତୋ ଭାର୍ଯ୍ୟାକୁ ମୁଁ କିଣି ଡାକି ରେ?
ଆଁ?
ତୋ ଭାର୍ଯ୍ୟାକୁ ମୁଁ କିଣି ଡାକି?
କିଛି ମନରେ ଭାବିବାର ନାହିଁ ଆଜ୍ଞା।
ତା ନାଁଟା କଣ କହ।
ହଁ, ସେ ଭାଇ ତ କହିଲେଣି ଜାଣି, ଆମ ଗାଁ ଲୋକ ଜାଣିବେନି କି ଆଜ୍ଞା?
ଓ ନାନୀ ବୋଲି ଡାକିଲେ ଆସିବ।
ଡାକି ଦିଅ, ଡାକି ଦିଅ।
ତୋ ଘରଟା କୁଆଡେ କହ।
ଆଜ୍ଞା, ଗାଁ ଲାଷ୍ଟ ଆଜ୍ଞା, ଘୁଷୁରୀ ପଲ୍ଲୀ ବନ୍ଧା ହେଇଥିବ ଆଜ୍ଞା।
ଆରେ ଝିଅ ନାନୀ, ଆସିଲୁ ଆସିଲୁ ଆସିଲୁ।
ପଇଯିବ ପଇଯିବ, ତମ ଘର ଭିତରେ ପଇଯିବ।
ସେ ହାଡି ପିଲା ଆମ ଘରେ କାଇଁ ପଇବ ରେ?
ଆଜ୍ଞା?
ସେ ହାଡି ପିଲା ଆମ ଘରେ କାଇଁ ପଇବ?
ନାଇଁ, ତମକୁ ଗୋଟେ କଥା ପଚାରିବି।
କଣ କଥା?
ତମ ସ୍ତ୍ରୀ କିଏ, ମୋ ମାଇପ କିଏ?
କଣ, ମୋ ସ୍ତ୍ରୀ ତୋ ମାଇକିନା? ଆଁ?
ଅରେ ଅଇଁଠା ପିଲା ଶଳା।
ଆରେ ମୋ ସ୍ତ୍ରୀ ତୋ ମାଇକିନା।
ତମେ ବୁଝୁନ କି ଆଜ୍ଞା?
ବୋଲେ କଣ ବୁଝି ରେ?
ତମ ସ୍ତ୍ରୀ କିଏ, ମୋ ମାଇପ କିଏ?
ସେଇ ଜାଗାରେ ମୋ ସ୍ତ୍ରୀ ତୋ ମାଇକିନା କି ରେ?
ତମେ ବୁଝିପାରୁନ ଆଜ୍ଞା।
ଆପଣଙ୍କ ସ୍ତ୍ରୀ ଜଣେ ମାଇକିନା ନା ନାଇଁ?
ମାଇକିନା।
ମୋ ମାଇପ ଜଣେ ମାଇକିନା ନା?
ମାଇକିନା।
ଆଜ୍ଞା, ଆମର ଭାରତ ସରକାର କହୁ କି ଓଡିଶା ସରକାର କହୁ ଆଜ୍ଞା, ନାରୀ ମାନଙ୍କୁ ଅଗ୍ର ଅଧିକାର ଦେଲା। ଦେଖୁନ ଆଜ୍ଞା, ଏବେ ଘଇତା ବିଲବାଡିରୁ ବୁଲିକିରି ଆଇଥିବ, ଭୋକ ଶୋଷରେ ଘରେ ଶୋଇଥିବ, ତାକୁ ପଚାରିବାର ନାହିଁ, ଇଆଡେ ସୁଭଦ୍ରା ଯୋଜନା ଲାଇନ ଲଗେଇଛନ୍ତି।
କଣରେ ଆଜି ମୋ ଚୋପା ଛଡେଇ ଦେଇଛି ସିଏ।
ତୋତେ ଖାଇବାକୁ ମୁଠାଟି ଦେଇନଥିବ ବେ, ଭୋକ ଶୋଷରେ ଯାଇଥିଲୁ ସିନା। ତେଣୁକରି ଭାଇ, ନାରୀ ମାନଙ୍କୁ ସରକାର ଅଗ୍ର ଅଧିକାର ଦେଲା, ସମ୍ମାନ ସହିତ ବ୍ୟବହାର। ତମ ମାଇକିନାକୁ ତମେ ଏମିତି ଏକା ବ୍ୟବହାର କରୁଛ, ଗାଁଟି ଲୋକ ଜମା ହେଇଛନ୍ତି, ମୋ ମାଇପୁ କଣ ହଇଲୋ ହଇଲୋ କଣ ବେ?
ଓହୋ, ହଇଲୋ ଡାକିଦେଲି।
ଏ ପୁଅ, ତୋ ଜାତି ଧର୍ମ, ତୋ ବର୍ଣ୍ଣ ତୋ ପାଇଁ ବଡ। ମୋ ଜାତି, ମୋ ମାଇପ ମୋ ପାଇଁ ବଡ। ମୋ ମାଇପୁ କଣ ହଇଲୋ ବୋଲବୁ? ଦେବି ରେ ପୁଅ। ଆଉ ଡାକେ ବେଲେ।
ହେଲେ ହେଲେ ଖାଲି ନାନୀ ହେଲା କି ରେ?
ଖାଲି ନାନୀ ହେଲେ ଡାକିଲେ।
ଏ ନାନୀ, ଆସିଲୁ ଆସିଲୁ ଆସିଲୁ।
ଆଜ୍ଞା, ଆଘର ନାଁ ଯାକ ନହେଲେ ଧରି ଡାକ ଆଜ୍ଞା।
ଆଗର ନାଁ କଣ?
ବାପା, ତମ ସମୟର କି ନାଁ ଥିଲା? ପୁରୁଣା ନାଁ ଯାକ ଥିଲା ନା ଆଜ୍ଞା, ମହତ୍ଵ ଥିଲା ଆଜ୍ଞା ନାଁରେ।
ଆଗର ନାଁ କଣ ରେ?
ଝଟା ପାଟ ରେଖି କମାଳ ତମଳା ତପେଇ ତଳ ସାହିର ଡେଙ୍ଗି ଉପର ସାହିର ବାଙ୍ଗିରି ସିଓ।
ଏବର ନାଁ?
ଏବର ସବୁ ଦି ପଦିଆ ନା ଆଜ୍ଞା।
କଣ?
ଜୁନି ରୁନି ଟୁନି କୁନି କାନି ରାନୀ ମାନି ମୁନି, ମୋ ମାଇପ ନା ନାନୀ।
ଓହୋ, ତୋ ମାଇପ ତୋ ନାନୀ କିରେ?
ହଁ, ତୁ ଆଇଲୁ ଦାଣ୍ଡ ଆଡୁ ବୁଝିଲୁ ମୋ ବା।
ବାରିଆଡୁ।
ବାରିଆଡୁ ବୁଝିଲୁ, ଦାଣ୍ଡ ଆଡୁ ଆଇକିରି ବାରିଆଡୁ ବୁଝି ଦଉଛୁ ରେ ପୁଅ। ବେଲେ ମୋ ମାଇପ ମୋ ନାନୀ।
ହଁ, ଏୟା ପାଇଁ।
ଓ ନାନୀ ଲାଗିଲେ ଆସିବ।
ସିଏ ଡାକିଲେ ହବନି।
ନାଇଁ ଆଜ୍ଞା।
ନାଇଁ।
ଟିକେ ଡାକେ ଡାକେ, ଦଣ୍ଡସ୍ୱରରେ ଟିକେ ଡାକିଲୁ।
ଦଣ୍ଡସ୍ୱର?
ହଁ, ଡାକରା ବାଡ଼ିରେ ଯେମିତି ଡାକିଥିଲୁ।
ଏ ବର୍ଷ।
ଦଣ୍ଡନାଥ ସ୍ୱରରେ ଡାକିଆ।
ହଁ।
ଦଣ୍ଡନାଥ ସ୍ୱର।
ଡାକରେ ଏଇଟା ମାଙ୍କର ଅଛନ୍ତି।
ଆଜ୍ଞା, ମା ତାରିଣୀ ବି ଯାଇଛନ୍ତି ଆଜ୍ଞା। ହଉ ଆଜ୍ଞା।
ନାଇଁ, ମା ପୁଟା ଧରିଲୁ।
ଚଢିଆ ସ୍ୱରରେ ପଦ ପଦ ଡାକି ବୋଲୁଛ ଆଜ୍ଞା। ଆସ ଆସ ରେ କିରେ କେଳି ମୁକୁନ୍ଦର ଦନା, କିରେ ରସିକ କୁଳ ମଣ୍ଡନା, ଆସ ଆସ ରେ। ନବରଙ୍ଗୀ ଭଲା ଭଙ୍ଗୀ ଧନ, ନବରଙ୍ଗୀ ଭଲା ଭଙ୍ଗୀ, ବ୍ରତି କେ ପାରେ ତ ବିନା। ମୁଁ ଚଣ୍ଡାଳ ନ ଜାଣିଲି ଧନ, ମୁଁ ଚଣ୍ଡାଳ ନ ଜାଣିଲି, ସଙ୍ଗେ ତତେ ନ ଆଣିଲି। ସଙ୍ଗେ ଯଦି ଥାନ୍ତୁ ଧନ ମୋର, ସଙ୍ଗେ ଯଦି